Hi friends, good morning all of you. ଦେଖନ୍ତୁ, କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଦେଖିପାରୁଥିବେ କେତେ ମୌସମ ଆମର ଏପଟରେ ଖରାପ ଅଛି, ମାନେ ବର୍ଷା ବି ହେଉଛି, ପୁରା ଶୀତ ପ୍ରବଳ ହେଉଛି। ଦେଖିପାରୁଥିବେ କେତେ କୁହୁଡ଼ା ଏପର୍ଯ୍ୟନ୍ତ ଆସି ହେଇଗଲାଣି 10:30 ଉପରେ, ବଟ୍ କୁହୁଡ଼ା ଏପର୍ଯ୍ୟନ୍ତ ବି ଛାଡ଼ିନି। କେତେ ଜୋର ମୌସମ ବି ଖରାପ ବହୁତ। ତ ମୁଁ ବି ଜଳଖିଆ କରିସାରିଲେଣି, ତ ଭାବିଲି ଟିକେ ଛାତ ଉପରେ ଦେଖେଇବା ସାଙ୍ଗମାନଙ୍କୁ ଆମର ଏପଟରେ କେତେ ମୌସମ ଖରାପ ହେଇଛି। ଆପଣଙ୍କ ପଟରେ କେମିତି ମୌସମ ଖରାପ ହେଇଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ମୁଁ ରୋଷେଇ ବି ଅଧେରୁ ଅଧେ ହେଇଗଲାଣି। ଡାଲି, ସରି, ଭାତ ଭଜା ମୋର ହେଇସାରିଲାଣି, ଡାଲିଟା ଏବେ ବନେଇବି। ତ ହବିଙ୍କର ମୋର ଆସିଥିଲୁ ଏବେ ଉପରେ, ଦେଖିପାରୁଥିବେ ହବିଙ୍କୁ।
Hi friend.
ଦେଖନ୍ତୁ, ହବି ବି ହବି ବାବୁ ସମସ୍ତେ ଆସି ଉପରେ ଏବେ।
morning.
କି ଥଣ୍ଡା ଥଣ୍ଡା ହାୱା ପ୍ରବଳ ହିଁ ଏଠି ଚାଲୁଛି ହାୱା। ଚୁସ୍କି ଡିଟକିଟି ଡିଟକିଟି ବାବୁ ଦେଖେ, ସେ ତା ନିଜେ ନିଜେ ତା ଚୁସ୍କି ନେଇ ନିଜେ ନିଜେ ପୁରେଇ ଦବ।
मजा आ गया।
ଆଉ ଆପଣମାନେ ସମସ୍ତେ ଖାଇସାରିଲେଣି? ଦେଖିପାରୁଥିବେ କେତେ ଜୋର ଆମ ମୌସମ ଖରାପ, ଗଛ ଗୁଡ଼ା ସବୁ ଇଏ ହେଇଯାଇଛି ପୁରା। ଇ
ठंड लग रही है, ठंड ठंड लग रही है, ठंड।
ତମ ଟୋପିଟା କାହିଁ ଲଗେଇନ ଯେ ହାୱା ଏତେ ଜୋର ଚାଲୁଛି? ଦେଖିବା ତ କୁହୁଡ଼ା କେତେ ଜୋର ବର୍ଷୁଛି ଆସିକିନା।
5ଟା ବେଳୁ ବର୍ଷା ହେଇଥିଲା ନା ବହୁତ।
ନାଇଁ, 3ଟା ରାତିରେ ବର୍ଷା ହେଇଥିଲା, ପୁଣି ହେଇଥିଲା ଏଇ ସକାଳେ 5ଟା, 5:30 ବେଳେ। ମୁଁ ତ 6:30ରେ ଉଠିଲି। ତ ଏତେ ଜୋର ଶୀତ, ଆଜି ଗୁରୁବାର, ଝାଡ଼ୁ ପୋଛା ସବୁ କରିବାର ଥିଲା। ତ ପୁଣି ଟିକେ ବସିଲି, ଶୀତ ଟିକେ ଇଏ ହେଲା, ପୁଣି ଗରମ ପାଣି ବସେଇଲି, ତାପରେ ପୋଛା ଲଗେଇଲି। ଦେଖନ୍ତୁ ମାଙ୍କଡ଼ ଏଠି ଦେଖିପାରୁଥିବେ। ଏ ମାଙ୍କଡ଼ ଏଠି ସବୁ କପଡ଼ା ଫପଡ଼ା ସବୁ ହିଁ ଇଏ କରିଦଉଛନ୍ତି ଆମର। ମୁଁ ତଳକୁ ପଳେଇ ଆସିଲି। ମାଙ୍କଡ଼ ଦେଖୁଥିବେ କୋଉ ଭଳି ଭାବରେ ମୋ ଉପରେ ଆଟାକ୍ କରିଥିଲା। ତାଙ୍କୁ ମାନେ ଚିଡ଼େଇଲେ ମାନେ ସେ ଆଟାକ୍ କରିବ, ନହେଲେ କିଛି କରିବେନି। କିନ୍ତୁ ମୋ ତୁଳସୀ ଗଛଟା ଏତେ ଶୀତ, ଏତେ କୁହୁଡ଼ାରେ ମୋ ତୁଳସୀ ଗଛ କେତେ ଜୋର ଝାଉଁଳି ପଡ଼ୁଛି, ଦେଖିପାରୁଥିବେ।
ଆମ ବାବୁ ଦୋଳି ଖେଳୁଛି, ଆମ ବାବୁ ଦୋଳି ଖେଳୁଛି।
ବାବୁ। ତ ଚାଲନ୍ତୁ, ମୁଁ ରୋଷେଇ କ'ଣ କରିଛି ଦେଖିବେ। ତ ଏଠି ମୁଁ ସକାଳୁ ଆଜି ଜଲ୍ଦି ରୋଷେଇ କରିଦେଉଛି। ଏବେ 10:30 ପାଖାପାଖି ହେଇଛି। ତ ମୁଁ କାଟି କୁଟି ଦେଇକିନା ଗାଧେଇ ଯାଇଥିଲି। ତ ଆସିଲା ବେଳୁ ହବି କ'ଣ କରିଛନ୍ତି ନା, ବିନ୍ସ ଆଳୁ ଭାଜି ଦେଇଛନ୍ତି। ଦେଖିପାରୁଥିବେ, ସେ ତାଙ୍କର ବିନ୍ସ ଆଳୁ ଭାଜି ଦେଇଛନ୍ତି। ଆଉ ମୁଁ ଗାଧେଇକିନା ଆସିକିରି ତାପରେ ଭାତ ବସେଇଦେଲି, ଭାତ ବସେଇ ଦେଇଛି। ଆଉ ଏବେ ଡାଲି ବସେଇବି। ଡାଲି ଟମାଟର ଧୋଇକିନା ନେଇଯାଇଛି, ହରଡ଼ ଡାଲି। ଏବେ ଡାଲିଟା ବସେଇଦେବା। ହଁ, ବୁଣି ହେଲା। ଡାଲିଟା ବସେଇ ଦେଇ ବାସ୍। ଆମର ଆଜି ସାଧା ଖାଇବା ଗୁରୁବାର, ଭାତ, ଡାଲି, ବିନ୍ସ ଆଳୁ ଭଜା, ଆଉ କିଛି ନାହିଁ। ଏଇ ଦେଖ, ଆଉ ମାମା ଯାଇଛି ପଳେଇ ଗାଧେଇ। ଆଉ ଜାଣିଥିବେ, ମୁଁ କହିଥିଲି ଆମ ମାମା ଯେତେବେଳେ ଗାଧେଇ ଯିବ ମୋ କଥା ଛାଡ଼ିଦେବ। ହସୁଛି କେମିତି। ବନ୍ଦରା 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 ବନ୍ଦରା। ତ ଏବେ ଯାଉ ଡାଲିଟା ବସେଇ ନେବି, ରୋଷେଇଟା ସରେଇ ପୁଣି ଆପଣମାନଙ୍କ ସହିତ କଥା ହେବି। Guys, welcome back to my YouTube channel. ତ ମୁଁ ମୋ ହେୟାରର କେମିତି କେୟାର ନିଏନି, ଆଜି ଆପଣଙ୍କ ସହିତ ସେୟାର କରିବି। ତ ମୁଁ ହେୟାରରେ କେଉଁ ତେଲ ଲଗାଏ ଦେଖନ୍ତୁ। ମୁଁ କୌଣସି ବି ତେଲ ୟୁଜ୍ କରେ ନାହିଁ। ମୁଁ ଏଇ ତେଲ ହିଁ ୟୁଜ୍ କରେ, କେସ୍ କିଙ୍ଗର ହେୟାର ଅଏଲ୍ ଆୟୁର୍ବେଦିକର। ତ ଏଇ ସାମ୍ପୁ ହିଁ ୟୁଜ୍ କରେ କେସ୍ କିଙ୍ଗର। ତ ମୋର ବହୁତ ହେୟାର ଫଲ୍ ହେଉଥିଲା, ତ ସେଥିଲାଗି ମୁଁ ଏଇ ତେଲ ଯେବେଠୁ ୟୁଜ୍ କରୁଛି, ମୋର ହେୟାର ଫଲ୍ ବହୁତ କମ୍ ହେଇଯାଇଛି, ବହୁତରୁ ବହୁତ ବି କମ୍ ହେଇଯାଇଛି। ତ ଏଇ ତେଲଟା କେମିତି ଆମେ ୟୁଜ୍ କରିବା, କେମିତି ଆମେ ମୁଣ୍ଡରେ ଲଗେଇବା, କେମିତି ଆର କେୟାର ନେବା, ତ ସେଇଟା ମୁଁ ଏବେ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ବି hair ହଉ ବା Screen ଉପରେ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି, ତ ଆପଣମାନେ ତାକୁ ଜଲ୍ଦି ଦେଖିପାରିବେ।
Hey there. Subscribe to my channel. And also press this bell icon.
ତ ଚାଲନ୍ତୁ, ଏବେ ମୁଁ ତେଲଟାକୁ କେମିତି ଲଗେଇବା କହିଦେଉଛି। ତ ଦେଖନ୍ତୁ, ମୁଁ ଆଜି ଏଇ ସାମ୍ପୁରେ ହିଁ ୟୁଜ୍ କରି ସାମ୍ପୁ କରିନେଇଛି କେଶ। ଦେଖନ୍ତୁ, ମୋର ଭଲ ଭାବରେ କେଶ ଏବେ ଶୁଖି ଯାଇଛି। ତ କେଶଟାକୁ ଭଲ ଭାବରେ ଧୋଇ ନେବେ। ହଁ, ଆପଣ ଧ୍ୟାନ ରଖିବେ, ଯେବେ ବି ସାମ୍ପୁ କରୁଛନ୍ତି ନା ମୁଣ୍ଡରେ, ତ ଆମେ କ'ଣ କରୁଛେ? ସାମ୍ପୁଟାକୁ ଡାଇରେକ୍ଟ ନେଇଯାଉଛେ, ତ ମୁଣ୍ଡରେ ଏମିତି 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 କରି ଘଷି ଦେଉଛେ। ସେ ଭୁଲ କରିବେ ନାହିଁ। କୌଣସି ମଗରେ ଆପଣ ସାମ୍ପୁ ନେଇଯିବେ, ତ ଅଳ୍ପ କିଛି ପାଣି ଦେବେ, ତାପରେ ତାକୁ ହଲେଇ ନେବେ, ତାପରେ ଏମିତି ନେଇକିନା ମୁଣ୍ଡରେ ଧୀରେ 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 ଦେଇକିନା ଲଗେଇ ପାରିବେ। ତ ଲଗେଇ ସାରିବା ପରେ ମୁଁ ବହୁତ ଜଣଙ୍କୁ ଦେଖିଛି, କଣ୍ଡିସନରଟା ଯେଉଁ ଲଗାନ୍ତି, କଣ୍ଡିସନର ପୁରା ମୁଣ୍ଡରେ ଏମିତି ଲଗେଇ ନିଅନ୍ତି। କେବେ ବି ଏମିତି ମୁଣ୍ଡରେ ପୁରା ଲଗେଇବେନି। କଣ୍ଡିସନରଟା ଆମର ଏମିତି ଚୁଟି ଧୋଇ ନେଲେ, ତ ଧୋଇ ନେଇ ସାରିବା ପରେ କଣ୍ଡିସନରଟାକୁ ଏମିତି ଏଇ କେଶରେ ଲଗେଇବେ, କେବେ ବି ଏଠୁ ଲଗେଇବେ ନାହିଁ। ତ କଣ୍ଡିସନର ଲଗେଇ ସାରିବା ପରେ ମୁଁ ଏବେ ଏଇ ତେଲଟା ଦେଇଛି। ତ ଏହାର ବି ଗୋଟେ ଇଏ ଦେଇଛି। ଆର ପ୍ରାଇସ୍ କେତେ? ଏଇଟା ହେଉଛି ତ ଆ ପ୍ରାଇସ୍ଟା ହେଉଛି 300 ml ରହୁଛି।